ଆଦିବାସୀ ଅଞ୍ଚଳରେ ସେ ଶିଖାଉଛନ୍ତି ପରିବେଶ ସୁରକ୍ଷା। ଭାତପୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ହୋଇଥିଲେ ବି ପରିବେଶ ପ୍ରେମୀ ଭାବେ ସେ ବେଶ୍ ଜଣାଶୁଣା। କହିବାକୁ ଗଲେ ସମ୍ବଲପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷକ ରତନଲାଲ ସିଂ ଏଇ ନାଁ ହିଁ ଯଥେଷ୍ଟ। ଏ ଅଞ୍ଚଳରେ 1954 ମସିହାରେ ପ୍ରତିଷ୍ଠା ହେଲା ଏହି ଭାତପୁରା ହାଇସ୍କୁଲ। ସେବେଠୁ ଏ ସ୍କୁଲ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଅଛନ୍ତି ରତନଲାଲ ସିଂ। ତାଙ୍କ ଉଦ୍ୟମରେ ଏହି ସ୍କୁଲ ସାରା ଜିଲ୍ଲାରେ ନିଜର ଶିକ୍ଷାଦାନ ପାଇଁ ଏକ ଅଗ୍ରଣୀ ସ୍କୁଲ ଭାବେ ପରିଗଣିତ ହୋଇପାରିଛି। ତେବେ ଶିକ୍ଷକ ବୃତ୍ତି କେବଳ ଚାକିରି ନୁହେଁ, ବରଂ ଶିକ୍ଷାର ସେବା ବୋଲି ସବୁ ଶିକ୍ଷକ ଭାବିବା ଉଚିତ ବୋଲି ସେ କହିଛନ୍ତି।
ବିଶେଷ କରି ମାଧ୍ୟମିକ ଶିକ୍ଷା ଦୃଷ୍ଟିରୁ ବହୁତ ପଛୁଆ ଥିଲା। ତେଣୁ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଶିକ୍ଷାବିତମାନେ ମାଧ୍ୟମିକ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ 1994 ମସିହାରେ ପଞ୍ଚାୟତ ହାଇସ୍କୁଲ ଭାତପୁରା ନାମରେ ଏହି ବିଦ୍ୟାଳୟଟି ପ୍ରତିଷ୍ଠା କଲେ ଏବଂ ସେଇଦିନଠାରୁ ମୁଁ ପ୍ରଧାନ ଶିକ୍ଷକ ଭାବରେ ଏହି ସ୍କୁଲରେ କାର୍ଯ୍ୟ କରି ଆସୁଛି। ଶିକ୍ଷାର ବିକାଶ ପାଇଁ ମୁଁ ଅହରହ ସମୟ ଦେଇ ଆସୁଛି, ପରିଶ୍ରମ କରୁଛି ଏବଂ ପିଲାଙ୍କୁ ସତ୍ ମାର୍ଗରେ ସତ୍ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛି।
ଏ ସ୍କୁଲରେ ଏବେ ନବମ ଓ ଦଶମ ଶ୍ରେଣୀରେ 133 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଏଠି ଶିକ୍ଷାଦାନ ବ୍ୟବସ୍ଥା ଦେଖି ସୁନ୍ଦରଗଡ଼, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାରୁ ବି ଛାତ୍ରଛାତ୍ରୀମାନେ ଏଠିକୁ ଆସି ପାଠ ପଢ଼ୁଛନ୍ତି। ଏ ସ୍କୁଲରେ ଯେତେ ପିଲା ପାଠ ପଢ଼ନ୍ତି, ସେ ସମସ୍ତଙ୍କ ଅତି ପ୍ରିୟ ରତନଲାଲ ସାର୍। ଅନ୍ୟ ଶିକ୍ଷକମାନେ ଯେଉଁଠି ପାଠ ପଢ଼ାଉଛନ୍ତି, ସେଠି ରତନଲାଲ ମଣିଷ ହେବା ଶିଖାନ୍ତି। ତେଣୁ ପିଲାମାନେ ବି ତାଙ୍କଠୁ ଅନେକ ଜିନିଷ ଶିଖନ୍ତି ବୋଲି କହିଛନ୍ତି।
ସ୍କୁଲ ପରିବେଶ ବହୁତ ଭଲ ଅଛି ଆଉ ଆଜ୍ଞାମାନେ ଭଲ ପଢ଼ାନ୍, ପିଟା ମରା ବି ନାଇଁ କରନ୍ ତାଙ୍କର ଲେଖେ। ଏଥର ବହୁତ ସେ ବୁଝାମଣା କରିକିନା ପଢ଼ାନ୍ତି ଆଉ ଯଦି ଭୁଲ କରିଥିଲେ ଗାଲି ଦିଅନ୍ତି ଆଉ ବୁଝାନ୍ତି।
ଆମର ଆଜ୍ଞା ଆସନ୍ ଆଉ ହମ୍କେ ବୁଝେଇ ସୁଝେଇ କରି ଆସନ୍। ପହେଲା ଟାସ୍କ ପଚରାସନ୍, ତାର୍ପରେ କହେସନ୍ ଯେ ଯାହାର ଅସୁବିଧା ଥିବା ସେ ନି କରେ ଆଉ ଯାହାର ଅସୁବିଧା ଥିବା ସେ ନି ପାରେ କରି ବୋଲେ ଆସନ୍। ତାର୍ପରେ ପହେଲା ଆସନ୍ ଆଉ ପଚରାସନ୍, ଜାଣା ପଢ଼ିକେ ଦେଇଥିସନ୍, ଘୋଷିକେ ଦେଇଥିସନ୍।
ତେବେ ସେ କେବଳ ଭାତପୁରା ହାଇସ୍କୁଲର ପ୍ରତିଷ୍ଠାତା ବା ପ୍ରଧାନ ଶିକ୍ଷକ ଭାବେ କାମ କରନ୍ତିନି, ଜଣେ ପରିବେଶ ପ୍ରେମୀ ଭାବେ ବି ଶିକ୍ଷକ ରତନଲାଲ ପୁରା ଜମନିକରା ବ୍ଲକରେ ବେଶ୍ ଜଣାଶୁଣା। ଏ ଭାତପୁରା ହାଇସ୍କୁଲର ପରିବେଶ ସହ ଏହାର ସୁନ୍ଦର ବଗିଚାକୁ ଦେଖିଲେ ଯେ କେହି ବି ପ୍ରଶଂସା ନକରି ରହିପାରିବନି। ନିଜ ସ୍କୁଲ ପରିବେଶ ସହ ଆଖପାଖ ଅଞ୍ଚଳରେ ବି ବୃକ୍ଷରୋପଣ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ହୋଇଛନ୍ତି। ଏମିତିକି ପୂର୍ବରୁ ଏହି ହାଇସ୍କୁଲ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ବେଳେ ଏଥର ମଧ୍ୟ ସ୍କୁଲକୁ ମିଳିଛି ଏହି ସମ୍ମାନ। ଏମିତିକି ତାଙ୍କର ମଣିଷ ପଣିଆ ପାଇଁ ଗଛପତ୍ରଠୁ ଆରମ୍ଭ କରି କର୍ମଚାରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବି ତାଙ୍କୁ ଖୁବ୍ ସମ୍ମାନ କରନ୍ତି। କେବଳ ସେତିକି ନୁହଁ, ନିଜ ଜୀବନକୁ ଭାତପୁରା ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ତଥା ପରିବେଶର ସୌନ୍ଦର୍ଯ୍ୟକରଣ ପାଇଁ ଶିକ୍ଷକ ରତନଲାଲ ସିଂ ସବୁ ଶିକ୍ଷକଙ୍କ ପାଇଁ ଅନନ୍ୟ ଉଦାହରଣ ସାଜିଛନ୍ତି।
ସାର୍ ଆମର ଫାଉଣ୍ଡର ଆନ୍ ପୁରା ଇନ ଆମର 94 ମସିହାରୁ ଆମର ସ୍କୁଲଟା ଆରମ୍ଭ କରାହେଲା। ସେତେବେଳୁ ସେ ବି ଅଛନ୍ ଆଉ ମୁଇଁ ବି ଅଛେ। 25-26 ବର୍ଷ ହେଇଗଲା ଆମକୁ। ଯେତେବେଳେ ବି ଯାହା ଉନ୍ନତି ହେଇଛି ଏଇନେ, ତାଙ୍କ ଆଜ୍ଞାଙ୍କର ଅବଦାନରେ ହିଁ ହେଇଛେ। ସେ ଯାହା କରିଛନ୍, ସେ ନିଜେ କରିଛନ୍, ଆମକୁ ମାନଙ୍କୁ ଛୁଆମାନଙ୍କୁ ନେଇକରି କରେଇଛନ୍।
ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଏମିତି ଜଣେ ଶିକ୍ଷକଙ୍କୁ ଆମର କୋଟି ପ୍ରଣାମ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।